ନମସ୍କାର ଫ୍ରେଣ୍ଡସ୍, ରିୟା ମିକ୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ ସବୁ ନୂଆ ନୂଆ ସବସ୍କ୍ରାଇବର ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ସାରା thank you. ଆଉ ଫ୍ରେଣ୍ଡସ୍, ଆଗରୁ ଯେନ୍ ବ୍ଲଗ୍ଟା ମୁଇଁ ସେୟାର କରିଛେଁ ଆପଣମାନଙ୍କନୁ, ବହୁତ ସାରା ଫ୍ରେଣ୍ଡସ୍ ଦେଖିଛନ୍ ଆଉ କେତେ ଫ୍ରେଣ୍ଡସ୍ ନାଇଁ ଦେଖି, ତ ଯାଇକିରି ଜଲ୍ଦି ସେ ଲିଙ୍କ୍ ଟଚ୍ କରିକିରି ମୋର୍ ବ୍ଲଗ୍ଟା ଦେଖିନୁନ୍ ଆଉ ମୋତେ କମେଣ୍ଟ ଦି ଜନଉନ୍ ମୋର୍ ବ୍ଲଗ୍ଟା କେନ୍ତା ହେଇଛେ ଯେ। ତ ବ୍ଲଗ୍ ତି ଫ୍ରେଣ୍ଡସ୍ ଇଟା ଥିଲା ଯେ ମୁଇଁ ମୋର୍ ମା ଘରର ବ୍ଲଗ୍ ସେୟାର କରିଥିଲି, କିନ୍ତୁ ଆଗରୁ ମୁଇଁ ବତେଇଥିଲି ଯେ ମୁଇଁ କିଛି ବି ଆଜି ରେସିପି ନାଇଁ ବନାଏ ବୋଲି, କିନ୍ତୁ ମୁଇଁ ସେନ ରେସିପି ବନେଇଥିଲି ଫ୍ରେଣ୍ଡସ୍। ମୋର୍ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇସାରିଥିଲା, ସେଥିର୍ଲାଗି ମୁଇଁ ରେସିପି ମାନେ ଆଡ଼୍ କରବାର୍ ଲାଗି ନାଇଁ ଚାହୁଁଥାଇ। ସେଥିର୍ଲାଗି ଜାନୁଥିଲି ଯେ ଭିଡ଼ିଓଟା ଲଙ୍ଗ୍ ହେବା, ମା ଘର ଯେହେତୁ ଯାଉଛେ। ତ ଫ୍ରେଣ୍ଡସ୍, ସେନ ମୁଇଁ ବୋହୂ ସାଙ୍ଗେ ମିଶିକିରି ଗୋଟେ ରେସିପି ବନେଇଥିଲି, ସେଟା ବି ହଉଛେ ଗୋଟେ ନନଭେଜ୍ ଆଇଟମ୍, ଯେନ୍ଟାକି ମୁଇଁ ଭିଡ଼ିଓ କ୍ୟାପଚର୍ କରିକି ରଖିଥିଲି ଆଉ ହେଟା ଆଜି ମୁଇଁ ଆପଣମାନଙ୍କନୁ ସେୟାର କରମି। ଏନ୍ତା ମଟନ୍ ବନେଇଥିଲୁ ଫ୍ରେଣ୍ଡସ୍, ମାନେ ଦେଶୀ ୱେରେ ପୁରା, ଯେନ କି ଆମେ ନା ମିଟ୍ ମସଲା ୟୁଜ୍ କରିଥିଲୁ, ନା ଧନିଆ ପାଉଡ଼ର, ନା ଜିରା ପାଉଡ଼ର, ନା ଗରମ ମସଲା, ପୁରା ସାଦା ସାଦି। ଆମେ ଯେନ୍ତାକି କହେମା ସେଟାକେ ତରି ବାଲା ମଟନ୍ କହିପାରମା। ଦେଶୀ ୱେରେ ଆମେ ପୁରା ବନେଇଥିଲୁ ସେଟା, ପୁରା ଝୁଲଝୁଲିଆ ଟାଇପ୍ର ମଟନ୍, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ସବୁବେଲେ ମାନେ ବେଶୀ ଅଏଲ୍ ଆଉ ମସଲା ବାଲା ମଟନ୍ ଭଲ୍ ନାଇଁ ଲାଗେ ଫ୍ରେଣ୍ଡସ୍। କାହାକେ କାଣା ହେସି ନା ପାଇଞ୍ଚୁଟା ଏନ୍ତା ଝୁଲଝୁଲିଆ ମଟନ୍ ଟିକେ ଖାଇବାର୍ ଲାଗି ମନ୍ କରସି କି ନାଇଁ କୁହନ୍ ତ ଫ୍ରେଣ୍ଡସ୍। ତ ହେନ୍ତା ମାନେ ଇଚ୍ଛା କଲେ ଘର ଲୋକ୍ ଆର୍ ବନେଇଦେଲୁ ଆମେ ପୁରା ସାଦା ସାଦି ମଟନ୍, ତରି ବାଲା ମଟନ୍। ତ ଆସୁନ୍ ଦେଖମା ସେ ମଟନ୍ଟା କେନ୍ତା ହେଇଥିଲା ଯେ।
ତ ଫ୍ରେଣ୍ଡସ୍, ମୁଇଁ ଅଛେ ମୋର୍ ମା ଘରେ ଆଉ ଆଜି ମୋର୍ ମାର୍ ସ୍ପେଶିଆଲ୍, ମାନେ ମା ଯେନ୍ତା ବନାସନ୍ ଘରେ ଝୋଲଝୁଲିଆ ବାଗିର୍ ମଟନ୍ ଝୋଲ୍, ଯେନ୍ଟାକି ଦେଶୀ ଷ୍ଟାଇଲ୍ରେ ବନବା, ସେଇଟା ଆଜି ମୁଇଁ ଆଉ ବୋହୂ ବନଉଛୁଁ ଘରେ। ଆଉ ମୁଇଁ ଯେବେ ବି ଆସି ବୋହୂ ସାଙ୍ଗେ ଏନ୍ତା ଆମର୍ ତିକଡ଼ମ୍ ଚାଲ୍ସି, ମାନେ କିଛି ନା କିଛି ଆମେ ରେସିପି ବନାସୁଁ। ତ ଆଜି ହେନ୍ତା ଦାଦାର ଫରମାଇଶ ହେଇଛେ କି ଆମେ ଦେଶୀ ଷ୍ଟାଇଲ୍ ପୁରା ଝୋଲ୍ ହେଇଥିବା ମଟନ୍ର ବନାମୁ ଆମେ ତରକାରୀ। ତ ଚାଲୁନ୍ ଦେଖମା ଏଥିର୍ଲାଗି ଆମେ କାଣା କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛୁଁ। ତ ନ ଦେଖୁନ୍ ଫ୍ରେଣ୍ଡସ୍, ମଟନ୍ ନେଇଯାଇଛେ ଇନ 500 ଗ୍ରାମ ବାଗିର୍, ଆଉ ଏଥିଲାଗି ସୋରଷୋ ତେଲ ନେଇଛୁଁ, ଯେନ୍ଟାକି ଦେଖୁନ୍ ଇ ଛୋଟ ଗିନାରେ ମୁଇଁ ଗିନେ ବାଗି ନେଇଛେଁ। ଆଉ କ୍ୱାଣ୍ଟିଟି କହିବେ ବେଲେ ଇନୁ ହେଇଯିବା, ମାନେ 10ରୁ 12 ଚାମଚ ବାଗିର୍ ହେଇଯିବା। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଇନ ଗୋଟେ ବଡ଼ ପିଆଜ ଆଉ 2 ଚାମଚ ଜିରା, ଅଦା ଗୋଟେ ପିସ୍ ଆଉ ଲେସୁନ୍ ମୁଡ଼ା, ଏଇଟାକେ ମୁଇଁ ବାଟିକିରି ପେଷ୍ଟ ବନେଇ ଦେଇଛେଁ ଆଦେ ଅଲରେଡ଼ି ଆଗରୁ। ତାର ସାଙ୍ଗେ ଦୁଇଟା ବଡ଼ ପିଆଜ ଆମେ ଏନ୍ତା କୁଟକୁଟି କରି କାଟି ଦେଇଛୁଁ। ଆଉ ଏଇଟା ଗୋଲମରିଚ ଟିକେ ନେଇଛେଁ, ଦେଖୁନ୍ କ୍ୱାଣ୍ଟିଟି କେତେ ନେଇଛେଁ ଯେ। ଆଉ ତିନିଟା ଇଲାଇଚି ନେଇଛୁଁ, ଲବଙ୍ଗ ନେଇଛୁଁ ତିନିଟା ବାଗିର୍, ଆଉ ତେଜପତ୍ତାଟେ ବାସ୍। ତାପରେ ଆଲୁ ନେଇଯାଇଛୁଁ, ଯୁଡ଼େ ବଡ଼ ଆଲୁ ଏନ୍ତା ସିଝେଇକିରି ରଖିଛୁଁ ଫ୍ରେଣ୍ଡସ୍, କାଟି ଦେଇଛୁଁ। ଆଉ ହଳଦୀ ନୁନ୍ ଆପଣଙ୍କୁ କ୍ୱାଣ୍ଟିଟି ବନାଲା ବେଲେ ହିଁ ବତାମୁ। ତ ଏଇଟା ପ୍ରେସର କୁକର୍ରେ ହେବା ଫ୍ରେଣ୍ଡସ୍। ଦେଖୁନ୍, ଆମେ ପ୍ରେସରକେ ଗରମ କରବାର୍ ଲାଗି ଛାଡ଼ିଦେଲୁ, ଆଉ ପ୍ରେସର ଗରମ ହଉଛେ। ତାପରେ ଦେମା ଆମର୍ ତେଲ୍କେ, ଯେନ୍ଟାକି ବୋହୂ ଦେବେ ଆଉ ମୁଇଁ ଇନ ସୁଟ୍ କରମି ଫ୍ରେଣ୍ଡସ୍। ଦେଖୁନ୍, ତେଲ୍ ଆମର୍ ପଡ଼ିଗଲା କୁକର୍ରେ, ଆଉ ତେଲଟାକେ ଗରମ ହେବାର୍ ଲାଗି ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ତେଲଟା ଗରମ ହେଇଗଲା। ଆମେ ଇହାଚିନି ଯେନ୍ ରଖିଥିଲୁ ନା ଗୋଲମରିଚ, ଲବଙ୍ଗ, ଇଲାଇଚି ଆଉ ତେଜପତ୍ତାକେ ଇହାଚିନି ଏକା ସାଙ୍ଗେ ଇନ ବୋହୂ ଆଡ଼୍ କରବେ। ତାରପରେ ଫ୍ରେଣ୍ଡସ୍ ଦେଇଦେମା କଟା ହେଲା ପିଆଜକେ। ତ ପିଆଜକେ ଆସିନି ଫ୍ରେଣ୍ଡସ୍ ଟିକେ ବାଗିର ଜଷ୍ଟ ଭାଜମା, ମାନେ ବ୍ରାଉନ୍ କଲର୍ ଆସବାର୍ ତକ୍। ତ ଫ୍ରେଣ୍ଡସ୍, ଆମର୍ ପିଆଜ ଭାଜିକିରି ବ୍ରାଉନ୍ କଲର୍ ହେଇଗଲାନ, ଆଉ ବୋହୂ ୟାନି ଆଡ଼୍ କରୁଛନ୍ ଆମର୍ ଯେନ୍ ମସଲା ପେଷ୍ଟ ବନେଇଥିଲା ନା ସେଟାକେ। ଦେଖୁନ୍ ଫ୍ରେଣ୍ଡସ୍, ମସଲା ଆଡ଼୍ ହେଇ ସାରିଛେ, ଆଉ ଆମେ ଏଟାକେ ଟିକେ ବାଗିର ଜଷ୍ଟ ମିନିଟେରୁ 2 ମିନିଟ୍ ତକ୍ ଘାଣ୍ଟମା। ତ ଦେଖୁନ୍ ଫ୍ରେଣ୍ଡସ୍, ମିନିଟେରୁ 2 ମିନିଟ୍ ହେଇଗଲା, ଆଉ ବୋହୂ ୟାନି ଆଡ଼୍ କରୁଛନ୍ ଇନ ଗୁଟେରୁ ଆଉ ଟିକେ ବାଗିର ମାନେ ଜହ, ମାନେ 1.5 ଚାମଚ ବାଗିର ହଳଦୀ। ସେଟା ଫିର୍ ଆମର ଛୋଟ ସ୍ପୁନ୍ ଅଛେ ଫ୍ରେଣ୍ଡସ୍, ଆପଣ ଦେଖିକିରି ଦେବେ। ଆଉ ଇନ ମିର୍ଚା ଆଡ଼୍ କରୁଛୁଁ ଆମେ 1 ଚାମଚ ଆଉ ଟିକେ ବାଗିର, ଏଟା।
ବି ଜଷ୍ଟ 1.5 ଚାମଚ ବଗେରା, କିନ୍ତୁ ଆପଣ ଆପଣଙ୍କର ହିସାବେ ଦେବେ ଫ୍ରେଣ୍ଡସ୍, ମୋର୍ ହିସାବେ ମିର୍ଚା ନାଇଁ ଦେବେ। ଆଉ ଭଲ କରି ଟିକେ ଘାଣ୍ଟି ଦେମା ଆମର ମସଲାକେ। ସେତେବେଲେ ତକ୍ ଘାଣ୍ଟମା ଯେତେବେଲେ ତକ୍ କି ମସଲା ତାର ମାନେ ତେଲ ନାଇଁ ଛାଡ଼ିଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ମସଲା ତରା ତରା ତେଲ ମାନେ ବାହାରବା ଷ୍ଟାର୍ଟ ହେଇଗଲାନ। ଆଉ ଇଟାକେ ମୁଇଁ ଏତ୍କିରି ହିଁ ଭାଜମି, ଯେହେତୁ ଫେର୍ ମଟନ୍ ଦେଇକିରି ଆମେ ତାକେ କଷବାର୍ ଅଛେ ନା, ତ ମସଲା ପୁରା ହେତେବେଲେ ହିଁ ରେଡ଼ି ହେଇଯିବା। ତ ଅଧା ହେଇଛେ ଇହାଚିନି, ଆମେ ଦେଇଦେମା ଇନ ମଟନ୍କେ। ତ ଦେଖୁନ୍ ଫ୍ରେଣ୍ଡ, ବହୁତ ଏନ୍ତା ଅନକାର ହେଲ୍ପ ଥି ମଟନ୍କେ ମସ୍ତ ଘାଣ୍ଟୁଛନ୍ ଯେ। ତ ଫ୍ରେଣ୍ଡସ୍, 4 ମିନିଟ୍ରୁ 5 ମିନିଟ୍ ହେଇଯାଇଛେ। ଆଉ ଇହାଚିନି ଇନ ଆମେ ନୁନ୍କେ ଆଡ଼୍ କରିଦେଉଛୁ ଆଉ ଫିର୍ ମଟନ୍କେ ସନ୍ତଲିବା। ଦେଖୁନ୍ ଫ୍ରେଣ୍ଡସ୍, ଆମର ମଟନ୍ରୁ ତେଲ ଛାଡ଼ବାଟା ଆରମ୍ଭ କଲାନ ତରା ତରା, ଆପଣମାନେ ତେଲ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଫିର୍ 5ରୁ 6 ମିନିଟ୍ ତକ୍ ଆମେ ଇନ ମଟନ୍କେ ସତିଲୁ। ତାରପରେ ଇହାଚିନି ଟାଇମ୍ ଆସିଲା ପାନି ଦେବା ଆଉ ଆମେ ଇନ ଏଡ଼୍ କରୁଛୁଁ ପାନି। ଯେହେତୁ ଆମର ମଟନ୍ଟା ଟିକେ ଆମେ ଝୋଲ୍ ବନାମୁ ନା ଫ୍ରେଣ୍ଡସ୍, ପାନି ଟିକେ ଅଧିକା ଦଉଛୁ। ତ ଇନ ବୋହୁ ଫ୍ରେଣ୍ଡସ୍ 1.5 ଗ୍ଲାସ୍ ପାନି ଆଡ଼୍ କରିଛନ୍। ପାନି ଦିଆ ତ ସରିଗଲା ଫ୍ରେଣ୍ଡସ୍, ଆମେ ଆଚିନି ପ୍ରେସର କୁକର ଖାପନିଟା ବନ୍ଦ କରିଦେମା। ଆଉ ମଟନ୍କେ ଫ୍ରେଣ୍ଡସ୍ ଆମେ ଇନ 4ରୁ 5ଟା ସିଟି ମରାମୁ।
ଦେଖୁନ୍ ଫ୍ରେଣ୍ଡସ୍, ଢାପନି ଖୁଲା ସରିଛେ ଆଉ ଆମର ମଟନ୍ର କଲର୍ଟା କେତେ ମସ୍ତ ଆସିଛେ, ଆପଣ ଦେଖିପାରୁଥିବେ। ତ ଇତାକେ ଆଜିନି କାଁ କର୍ମା ଫ୍ରେଣ୍ଡସ୍, ଆମେ ଆଲୁ ଯେଉଁଠି ସିଝେଇକି ରଖିଥିଲା, ତ ସେଠି ତାକେ ମଟନ୍ ଦେଇକିରି ଆଲୁକେ ମାନେ 2ରୁ 3 ମିନିଟ୍ ଟିକେ ଫୁଟେଇଦେମା।
ଦେଖୁନ୍ ଫ୍ରେଣ୍ଡସ୍, ଆଲୁ ଦେଇ ଦେଇଛନ୍ ବୋହୁ ଆଉ ଇଟାକେ ଆଜି ଭଲ୍ କରି ଘାଣ୍ଟି ଦେବେ। ଟିକେ ଜଷ୍ଟ 2ରୁ 3 ମିନିଟ୍ ବାକି ଆଲୁକେ ଫୁଟେଇଦେମା। ଦେଖୁନ୍ ଫ୍ରେଣ୍ଡ, 2ରୁ 3 ମିନିଟ୍ ହେଇଯାଇଛେ ଆଉ ଆମର ମଟନ୍ ବି ଫୁଟି ସାରିଛେ ଅଲରେଡ଼ି।
ତ ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଦେଶୀ ଷ୍ଟାଇଲ୍ ମଟନ୍। ଆଉ ଆପଣ ବି ମୋ ରେସିପି ମାନେ ଟ୍ରାଏ କରିକିରି ଘରେ ବନଉନ୍ ଫ୍ରେଣ୍ଡସ୍, ଆଉ ଖାଉନ୍ ଆଉ ମୋତେ କମେଣ୍ଟ ଦି ଜଣାଉନ୍ ଯେ ମୋର୍ ରେସିପି ମାନେ ବୋହୁ ଆଉ ମୋର୍ ରେସିପି କେନ୍ତା ହେଇଛେ ଯେ।
ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ଆମର୍ ଦୁଇ ନନ୍ଦ ଭାଉଜର ମଟନ୍ ଝୋଲଟା? ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଘରେ ନିଜେ ବନଉନ୍ ଆର୍ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଯେ ଆମର୍ ତରିବାଲା ମଟନ୍ଟା କେନ୍ତା ହେଇଥିଲା ଯେ। ତ ଇନ ରହୁଛେ, ନମସ୍କାର।